ତ ଭାଇମାନେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାର୍ ଚଲେଇଲି ଆଉ ଗାଡ଼ି ଏମିତି ଚଲେଇଲି ଯେ ସିଧା ଆସି ପହଞ୍ଚିଗଲା ଗ୍ୟାରେଜରେ।
क्या?
ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ। ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକର ଦୋକାନ। ତ ଆଜି ଦୋକାନକୁ ଆସି ସବୁ କାମ ସାରିବା ପରେ ଫାଷ୍ଟ ତ ପଳେଇ ଆସିଥିଲେ ମୋ ଦୀପାଂଶୁ ଭାଇ ଆଉ ସାଗର ଭାଇ, ଯିଏକି ଏଇ ବଢିଆ ପାଗ ଦେଖି ବାହାରି ପଡୁଛନ୍ତି ଭଞ୍ଜନଗରକୁ ବୁଲି ଯିବା ପାଇଁ। ଆଉ ସେମାନେ ମତେ ବି କହିଲେ ଯିବା ପାଇଁ। ଆଉ ଯେହେତୁ ମୁଁ ବହୁତ ଦିନ ହେଲା ବୁଲି ଯାଇନି, ଏତେ ବଢିଆ ସୁଯୋଗ ତ ଜମାରୁ ମିସ୍ କରିବି ହବନି। ସେଥିପାଇଁ ମୁଁ ମଧ୍ୟ ହଁ ମାରି ବାହାରି ପଡିଲି ତାଙ୍କ ସହ ବୁଲି ଯିବା ପାଇଁ। ଆଉ ପ୍ରାୟ ଅଧଘଣ୍ଟାର ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରି କରି ଆଉ ଦୀପାଂଶୁ ଭାଇଙ୍କ ପ୍ରୋ ଡ୍ରାଇଭିଂ ସ୍କିଲ୍ ଦେଖି ଦେଖି ଆମେ ଆସି ପହଞ୍ଚିଗଲୁ ଭଞ୍ଜନଗରର ବାଉଁଶଲୁଣ୍ଡି ଛକରେ। କାରଣ କେଜାଣେ କାହିଁ ଏଇ ଆଗର ୱାଇପର ଦିଟା କାମ ହେଉନଥିଲା, ସେଥିପାଇଁ ତ ଆମେ ଆସିଥିଲୁ ନୂଆ ୱାଇପର ପକେଇବା ପାଇଁ। ଆଉ 15ରୁ 20 ମିନିଟ୍ ଜଗିବା ପରେ ଆମ କାମଟା ମଧ୍ୟ ହେଇଗଲା। ଆଉ ଏତେ ଦୂରରୁ ଯେହେତୁ ମୁଁ ଆସିଛି ଆଉ ମୋର କିଛି କାମ ନଥିବ, ସେଇଟା ତ ଭାଇ ସମ୍ଭବ କଥା ନୁହେଁ। ଆମେ ପଳେଇ ଆସିଲୁ ଭଞ୍ଜନଗର ଥିବା କେଓସିବି କଲେଜ ପଡିଆ ଗ୍ରାଉଣ୍ଡକୁ। ଆଉ ମୁଁ ଏତେ ଦୂରରୁ ଦୋକାନ ଛାଡି ଆସିଛି କେବଳ ଗାଡି ଶିଖିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ ଫାର୍ଷ୍ଟ ଟାଇମ୍ କେମିତି ଗାଡି ଚଲାଉଛି। ତ ଫାର୍ଷ୍ଟ ସାଗର ଭାଇ ମତେ ଗାଡିର ସବୁ ବେସିକ ବୁଝେଇଦେଲେ। ତାପରେ ଫାର୍ଷ୍ଟ ଗିୟର ଦେଇ ଗାଡି ଚଲା ଆରମ୍ଭ କରିଦେଲି।
ଗିଲେ ରଙ୍ଗ ଦିନି ପିଲେ ରଖ ଦି କେଲି ରେ ଗନା ମେନ୍ କେଲି ଇ ଚୁମକେନି ମୁଣ୍ଡିଆନି କେଲି indi waise tenin di wakana tenin di waite menin wakana wai ride ama paide.
ଆଉ ମୁଁ ତ ନିଜେ କେବେ ଜମାରୁ ଭାବିନଥିଲି ଯେ ମୁଁ ହିଁ ଏତେ ବଢିଆ ଗାଡି ଚଲେଇବି ବୋଲି। ଆଉ ସତରେ ଭାଇ, କେହି ତ ଜଣେ କହିଛି, "First experience the best experience", ଯୋଉଟାକୁ ଆଜି ଫିଲ୍ କରି ତ ପୁରା ମଜା ହିଁ ଆସିଗଲା। ଆଉ ଆଜି ତ ଗାଡି ଚଲେଇ ସାରିବା ପରେ ବହୁତ ମଜା ହିଁ ଆସିଗଲା। ସେଠୁ ଗାଡି ଚଲେଇବା ଶିଖି ଆମେ ପଳେଇ ଆସିଥିଲୁ ସିଧା ମୁନା ଭାଇଙ୍କ ପାଖକୁ ଗୁପଚୁପ ଖାଇବା ପାଇଁ। ଆଉ ସେଠି ତାଙ୍କର ଏଇ ବର୍ଷା ପାଗକୁ ଜବରଦସ୍ତିଆ ଗୁପଚୁପ ଖାଇ ଆମେ ପଳେଇ ଆସିଥିଲୁ ଦୋକାନକୁ। ଆଉ ଦୋକାନକୁ ଆସି ଦେଖେ ତ ମୋର ଗୋଟେ କୁନି ଫଲୋଅର୍ସ ଭାଇ, ଯିଏକି ମତେ ଦେଖା କରିବା ପାଇଁ ପଞ୍ଚବତୀ ଗାଁରୁ ଆସିଥିଲା। ଆଉ ସେଥିପାଇଁ ତ ଭାଇ ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ହଁ, ଭାଇର ଦେହଟା ଟିକେ ଖରାପ ଅଛି। ମୁଁ ଭଗବାନଙ୍କୁ ଡାକୁଛି ଯେ ଭାଇଙ୍କ ଦେହଟା ଜଲ୍ଦି ଜଲ୍ଦି ଠିକ ହେଇଯାଉ। ତ ଆଜିର ଭିଡିଓରେ ଏତିକି ରହିଲି, ଜୟ ଜଗନ୍ନାଥ। ଆଉ ହଁ, ଫାଇନାଲି ଆମ 3K ର ଫ୍ୟାମିଲି କମ୍ପ୍ଲିଟ ହେଇଯାଇଛି। ସେଥିପାଇଁ ତ ଆପଣମାନ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।